ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାଠାରେ ହେବାକୁ ଥିବା ପ୍ରସ୍ତାବିତ ଓପନ କାଷ୍ଟ କୋଇଲା ଖଣିକୁ ଛେଣ୍ଡିପଦା ଅଞ୍ଚଳବାସୀଙ୍କ ତରଫରୁ ପ୍ରବଳ ବିରୋଧ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ସ୍ୱାର୍ଥ ପାଇଁ ଜଳ ଜଙ୍ଗଲ ସହିତ ଏକ ସୁନ୍ଦର ପରିବେଶକୁ ନଷ୍ଟ କରି ସେଥିରେ କୋଇଲା ଖଣି ଖୋଳିବାକୁ ଅଞ୍ଚଳବାସୀ ବିରୋଧ କରିବା ସହ ଆଞ୍ଚଳିକ ସୁରକ୍ଷା ମଞ୍ଚ ଛେଣ୍ଡିପଦା ତରଫରୁ ଆଜି ଜିଲ୍ଲାପାଳ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏହାକୁ ବନ୍ଦ କରିବା ସହିତ ପରିବେଶକୁ ରକ୍ଷା କରିବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମଞ୍ଚ ତରଫରୁ କୁହାଯାଇଛି କି, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ ଛେଣ୍ଡିପଦା ମାଛକୁଟା ଜଙ୍ଗଲ, ପୋଡ଼ାପଡ଼ା ଜଙ୍ଗଲ, ତେଣ୍ଟୁଲୋଇ କୋଡ଼ାସାହି ଗ୍ରାମରେ ହେବାକୁ ଥିବା 1196 ହେକ୍ଟର ଜଙ୍ଗଲ ଜମିରେ ବୈତରଣୀ ୱେଷ୍ଟ୍ ଓପନ କାଷ୍ଟ କୋଇଲା ଖଣି ଖୋଳି ସେଥିରୁ ବାର୍ଷିକ 15 ନିୟୁତ ଟନ୍ କୋଇଲା ଉତ୍ପାଦନ ପାଇଁ ଗୁଜରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ନାମକ କମ୍ପାନୀକୁ ପରିବେଶ ମଞ୍ଜୁରୀ ମିଳିଛି, ଯାହାକୁ ତୁରନ୍ତ ଉଚ୍ଛେଦ ପାଇଁ ସ୍ମାରକୀପତ୍ର ପ୍ରଦାନ କରାଯାଇଛି। ଆଞ୍ଚଳିକ ସୁରକ୍ଷା ମଞ୍ଚ ଛେଣ୍ଡିପଦା ସହିତ ଯୋଡ଼ି ହୋଇ 5ଟି ପଞ୍ଚାୟତର ହଜାର ହଜାର ମହିଳା ପୁରୁଷ ଏକାଠି ହୋଇ କୁମଣ୍ଡ ଭଣ୍ଡୁଭରଠାରୁ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ଖଣି ଦ୍ୱାରା କ'ଣ ସବୁ ଅସୁବିଧା ହେବା ଓ ପରିବେଶକୁ କିଭଳି ଏହା ଦୁର୍ଦ୍ଦିନକୁ ନେଇଯିବ ସେ ବିଷୟରେ ଆଲୋଚନା କରାଯିବା ସହିତ କମ୍ପାନୀ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛେଣ୍ଡିପଦାରେ ହୋଇଥିବା ପ୍ରସ୍ତାବିତ ପ୍ରକଳ୍ପର ପରିବେଶ ମଞ୍ଜୁରୀ ପରିପ୍ରେକ୍ଷୀରେ ଜନଶୁଣାଣି ଏକତରଫା ହୋଇଥିଲା। ଏଥିରେ ପ୍ରଭାବିତ ହେଉଥିବା ଓ ପ୍ରଭାବିତ ହେବାକୁ ଯାଉଥିବା ପ୍ରଜାମାନଙ୍କୁ ମଞ୍ଚ ଭିତରକୁ ପ୍ରବେଶ କରିବାକୁ ଏବଂ ବକ୍ତବ୍ୟ ଦେବାକୁ ସୁଯୋଗ ଦେଇନଥିଲେ। ଉକ୍ତ ସଭାରେ ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ସମେତ ଅଳ୍ପ କିଛି ଲୋକଙ୍କ ବକ୍ତବ୍ୟକୁ ନେଇ ଶୀଘ୍ର ଜନଶୁଣାଣିକୁ ବନ୍ଦ କରି ଦିଆଗଲା। ଏନେଇ ଅଭିଯୋଗ କରିବା ସହିତ ଗଣତନ୍ତ୍ର ଦେଶ ଭାରତରେ ଏହା ଗଣତନ୍ତ୍ର ପ୍ରତି ଘୋର ଅପମାନ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସେପରି ଏହି ଖଣି ଦ୍ୱାରା ଛେଣ୍ଡିପଦାର ଅନେକ ଅଞ୍ଚଳ କ୍ଷତି ସହିବ। ଏଥିସହିତ ଜିଲ୍ଲାରେ ଅନେକ କଳକାରଖାନା ଏବଂ ଖଣି ଖାଦାନ ହୋଇଯାଇଥିବାରୁ ଏହା ଦେଶର ଏକ ଅତି ଉତ୍ତପ୍ତ ଅଞ୍ଚଳ ଭାବେ ଘୋଷିତ ହୋଇଅଛି। ଏଠାରେ ବନ୍ୟଜନ୍ତୁମାନଙ୍କର ଯଥା ହାତୀ, ଭାଲୁ, ମାଙ୍କଡ଼ମାନଙ୍କର ଯାତାୟାତ ପଥ ଅଟେ ଏବଂ ଏହି ଛେଣ୍ଡିପଦା ଜଙ୍ଗଲ ମୌଜାରେ ଦୁଇଟି ଜଳ ପ୍ରକଳ୍ପ ଅଛି, ଯଥା କୁମ୍ଭୀରା ନାଳ ପ୍ରୋଜେକ୍ଟ ଓ ଗୋରୁଖା ନାଳ ପ୍ରୋଜେକ୍ଟ ଦ୍ୱାରା ଜଳସେଚନ ହେଉଥିବା ଅନେକ ଚାଷ ଜମି ବଞ୍ଚିତ ହେବ। ତେଣୁ ଏହାକୁ ଆଗାମୀ ଦିନରେ ଘୋର ବିରୋଧ କରାଯିବ ବୋଲି ସଭାପତି କହିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରତିନିଧି ମାନସ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।